ଆଜିଠୁ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟେଷ୍ଟ। ଶ୍ରୀଲଙ୍କା ବିପକ୍ଷରେ ବେଙ୍ଗାଲୁରୁରେ ପିଙ୍କ ବଲ୍ ଟେଷ୍ଟ ଖେଳିବ ଟିମ୍ ଇଣ୍ଡିଆ। ଦିବାରାତ୍ରି ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଅପରାହ୍ନ 2ଟାରେ ମ୍ୟାଚ୍ ଆରମ୍ଭ ହେବ। ଘରୋଇ ପରିବେଶରେ ଭାରତ ତୃତୀୟ ଦିବାରାତ୍ର ମ୍ୟାଚ୍ ଖେଳିବ। ପୂର୍ବରୁ ଦଳ ଦୁଇଟି ମ୍ୟାଚ୍ ଖେଳି ଅପରାଜୟ ରହିଛି। ସେପଟେ ଭ୍ରମଣକାରୀ ଦଳ ଶ୍ରୀଲଙ୍କା ଦ୍ୱିତୀୟ ମ୍ୟାଚ୍ ବିଜୟ ସହିତ ସିରିଜ୍ ବରାବର କରିବା ଲକ୍ଷ୍ୟରେ ଅଛି। ଭାରତ ଶେଷ ଥର ପାଇଁ ବର୍ଷକ ତଳେ ଅହମ୍ମଦାବାଦରେ ପିଙ୍କ ବଲ୍ ଟେଷ୍ଟ ଖେଳିଥିଲା। ସେହି ମ୍ୟାଚ୍ରେ ଭ୍ରମଣକାରୀ ଇଂଲଣ୍ଡକୁ 10 ୱିକେଟ୍ ହରାଇଥିଲା ଇଣ୍ଡିଆ। ମାତ୍ର 2 ଦିନ ମଧ୍ୟରେ ମ୍ୟାଚ୍ ଶେଷ ହୋଇଯାଇଥିଲା। ପ୍ରଥମ ଟେଷ୍ଟକୁ 3 ଦିନ ଭିତରେ ଜିତି ନେଇଥିବା ଟିମ୍ ଇଣ୍ଡିଆ ଏହି ପିଙ୍କ ବଲ୍ ଟେଷ୍ଟ ଜିତି ସିରିଜ୍ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ରହିବ। ବିରାଟ କୋହଲିଙ୍କ ବହୁ ପ୍ରତୀକ୍ଷିତ ଶତକ ଉପରେ ସମସ୍ତଙ୍କର ଫୋକସ୍। ସେଭଳି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଉପରେ ବି ଫ୍ୟାନ୍ଙ୍କ ନଜର ରହିଛି। ପ୍ରଥମ ଟେଷ୍ଟରେ ଅପରାଜିତ 175 ରନ୍ କରିଥିବା ବେଳେ 9ଟି ୱିକେଟ୍ ସାଉଁଟିଥିଲେ। ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଆଜିଠୁ ପିଙ୍କ ବଲ୍ ଟେଷ୍ଟ, ସାର୍, ଆପଣଙ୍କୁ ପ୍ରଥମେ ତ ସ୍ୱାଗତ କରିବି। କେମିତି ମ୍ୟାଚ୍ ଅନୁମାନ କରାଯାଇପାରେ? ଜାଡେଜାଙ୍କର ଗୋଟେ ଦବଦବା ଦେଖିବାକୁ ପାଇଥିଲେ, ଗୋଟେ ବଢ଼ିଆ ପ୍ରଦର୍ଶନ ଦେଖିବାକୁ ପାଇଥିଲେ, ଯାହା ଅନ୍ତତଃ ପକ୍ଷେ ମ୍ୟାଚ୍ ଜିତିବା ନେଇକି ଗୋଟେ ବଡ଼ ଆଶା ଆମ ମନରେ ତିଆରି କରିଥିଲା। ସମାନ ଧରଣର ମ୍ୟାଚ୍ ଆଜିଠୁ ବି ଦେଖିବା।
ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତ ଯେଉଁଭଳି ଭାବରେ ପ୍ରଦର୍ଶନ କରୁଛି ହୋମ ସିରିଜ, ରୋହିତ ଶର୍ମା ଅଧିନାୟକ ହେଲା ପରେ ଆଜ ଏ ଟିମ୍, ଆଜ ଗୋଟେ ଟିମ୍ କମ୍ବିନେସନ ବହୁତ ବଢିଆ ରହିଛି। ଆଉ କ୍ରିକେଟ ଏକ ଟିମ୍ ଗେମ୍, ଆଉ ଭାରତ ଲଗାତାର ବେଶ ଏଇ କିଛି ଦିନ ଧରି ଉଚ୍ଚମାନର କ୍ରିକେଟ ଖେଳୁଛି ଏବଂ ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ ପ୍ରଥମ ଟେଷ୍ଟ ଆମେ ଜିତିଥିଲେ, ଆଉ ରବୀନ୍ଦ୍ର ଜାଡେଜାଙ୍କର ପରଫର୍ମାନ୍ସ କୁହନ୍ତୁ, ଟିମ୍ର ଅନ୍ୟ ମାନଙ୍କର ପରଫର୍ମାନ୍ସ ବହୁତ ଭଲ ରହିଥିଲା। ଆଉ ଯୁବ ଖେଳାଳି ମାନେ ଯେଉଁଭଳି ସୁଯୋଗ ପାଉଛନ୍ତି, ସେମାନେ ତାର ସୁଯୋଗକୁ ସଦୁପଯୋଗ କରୁଛନ୍ତି, ଯାହାକି ଭାରତ ପାଇଁ ବେଶ ଖୁସିର ବିଷୟ ଏବଂ ଆଶା ଉଦ୍ରେକ କରିଛି। ଏବଂ ଏଇ ପିଙ୍କ ବଲ୍ ଟେଷ୍ଟ ଯେତେବେଳେ ଆଜି ଗୋଟେ ହଉଛି, ଏଟାରେ ନିଶ୍ଚିତ ଭାରତ ଭଲ କରିବ ଏବଂ ଯୋଉ ଦଳ ଟସ୍ ଜିତିବ ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେବ, କାରଣ ଡେ ପ୍ରୋଗ୍ରେସ କଲେ 3 ଦିନ ପରେ ବଲ୍ ସ୍ପିନରକୁ ସୁହାଇବ 2 ଦିନ ପରେ। ତେଣୁ ଯୋଉ ଟିମ୍ ଟସ୍ ଜିତିବ ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନିଶ୍ଚିତ ଭାବରେ ନେବ ବୋଲି ମୋର ଆଶା।
ବିଲକୁଲ, ଏକ ରୋମାଞ୍ଚକର ମୁକାବିଲା ଅପେକ୍ଷାରେ ଆମେ ସମସ୍ତେ ରହିବା। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିବ। ଅନେକ ଅନେକ ଧନ୍ୟବାଦ ପୁଣି ଥରେ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଜିଠୁ ପିଙ୍କ ବଲ୍ ଟେଷ୍ଟ ଆରମ୍ଭ ହେଉଛି, କେମିତି ରହିବ ଟିମ୍ ଇଣ୍ଡିଆର ପ୍ରଦର୍ଶନ, ଏନେଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ।